ଇନେ କାଣା ମଣିଷ ନିନ ବେଲେ 5Tଙ୍କର ତାକର୍ ଭୋଟ ଦରକାର ନିନ ହେଇଥିବା। ନହେଲେ ହତା ଇ ରୋଡ଼ ରାସ୍ତାରେ ଚାଷ ହେଲେ କରୁନ୍ ବୋଲିକରି ଆମକୁ ଗୋଟେ ଅର୍ଡ଼ରଟେ ଦେଇଦଉଁ, ଚାଷ କର୍ମୁ ରୋଡ଼ ଯେତେ।
ଶୁଣିଲେ ତ ଏ ମାଙ୍କ ପ୍ରତିକ୍ରିୟା? ବୋଧହୁଏ ଏହି ଅଞ୍ଚଳରେ ମଣିଷ ରହୁନାହାନ୍ତି ଅବା ସରକାରଙ୍କୁ ଏହି ଅଞ୍ଚଳରୁ ଭୋଟ ଦରକାର ନଥିବ, ନହେଲେ ଆମ କଥା କାହିଁକି ବିଚାର କରୁନାହାନ୍ତି? ଆମେ ପ୍ରତିଦିନ ଏହି ରାସ୍ତା ଦେଇ କିଭଳି ଅବସ୍ଥାରେ ଯାଉଛୁ କାହାକୁ ଆଉ କହିବୁ? ପିଲାଙ୍କ ପାଠପଢ଼ା କଥା ଛାଡ଼ନ୍ତୁ, ଏହି ରାସ୍ତା ଦେଇ ବଡ଼ମାନେ ବି ଯିବାକୁ ଭୟ କରୁଛନ୍ତି।
ରୋଡ଼ର ଅବସ୍ଥା ସବୁଆଡ଼େ ଆଣ୍ଠେ ଆଣ୍ଠେ କାଦ ଭାସୁଛେ, ଆର୍ ଛୁଆ ପିଲା ପଢ଼ି ଯାଇ ନି ପାରବାର୍। ଆମେ ବି ମୁଇଁ ରାନ୍ଧି ଯାଉଛେଁ, ରାନ୍ଧି ଯାଇ ବି ନି ପାରବାର୍, ବହୁତ ଅସୁବିଧାରେ ରାନ୍ଧି ଯାଉଛେଁ। ଏକରେ ମୁଇଁ ଫେନ୍ ଟିକେ ଦୁର୍ବଳିଆଟା, କେତେବେଲେ ଯେ ଗଲେ କେତେବେଲେ ନି, ସେ ଛୁଆ ପିଲା ବି ଭୁକେ ସୁସେ ରହିଯାଉଛନ୍। ବୋଇଲେ କେନ୍ତା କେନ୍ତା କରବେ ଯେ 5T ସରକାରଙ୍କୁ ଟିକେ ଆପତ୍ତି କର୍ମା। ଆର୍ ରେଞ୍ଜର ଫରେଷ୍ଟର କିଛି ଶୁଣବାର୍ ନି। ଆମେ ଫରେଷ୍ଟର କାଁ ହେଲା ଯେ ଛାଡ଼ମୁ ବୋଲଛନ୍, ବୋଇଲେ କେନ୍ତା ହିସାବରେ ଆମେ ଚଲମୁ?
ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ସଦର ମହକୁମାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ରାସ୍ତାର ଦୃଶ୍ୟ। ଭଲ ଭାବେ ଦେଖନ୍ତୁ ଏହି ରାସ୍ତାର ଅବସ୍ଥା। ଏହି ରାସ୍ତାଟି କଣ୍ଟାମାଳ ବ୍ଲକର ବରଙ୍ଗା ପଞ୍ଚାୟତର ମଲ୍ଲିକୁଦରୁ ସୌରୀବେଙ୍ଗସକୁ ସଂଯୋଗ କରୁଛି। ହେଲେ 7 କିଲୋମିଟର ଏହି ରାସ୍ତାର ଅବସ୍ଥା ଏବେ ଏପରି, ଗାଡ଼ି ଗଡ଼ିବା କଥା ଛାଡ଼ନ୍ତୁ, ଚାଲିବା ବି ମୁସ୍କିଲ। କାଦୁଅ ପଚପଚ ରାସ୍ତାରେ ମଣିଷ ତ ଦୂରର କଥା, ଗୋରୁ ଗାଈ ବି ଯିବାକୁ ଅମଙ୍ଗ ହେବେ। ହେଲେ ଏହି ଅଞ୍ଚଳର ଲୋକେ ଏହି ରାସ୍ତା ଦେଇ ପ୍ରତିଦିନ ଯିବାକୁ ବାଧ୍ୟ ହେଉଛନ୍ତି। ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କଲେ ବି ଫଳ କିଛି ହେଉନଥିବା ଅଭିଯୋଗ ହୋଇଛି।
ରାସ୍ତା ତ ଦେଖୁନ୍ ଆଜ୍ଞା, ସବୁଆଡ଼େ ଆଣ୍ଠୁଏ ଲେଖାଁ ଖାଳ ନାଳ ହେଇକିରି ଅଛେ। ଛୁଆମାନେ ପୁରା ହିଟି ହାବୁଡ଼ି ପଡ଼ୁଛନ୍। ବାଇକ୍ରେ ଟୋଟାଲ୍ ଯାଇ ହେବାନି। ମୁଇଁ ଗ୍ୟାସ୍ ଟିକେ ନେଇଯାଇଥିଲି ଘରର ରୋଷେଇ କରବାର୍ ଲାଗି, ମୁଇଁ ହିଟିକିରି ପଡ଼ିଯାଇଥିଲି ଏବେ। ହଁ, ସରକାର ସେଇଟା କରୁଛି, କିନ୍ତୁ ଆମେ ଯେଉଁଠି କୌଣସି ସୁବିଧା ପାଉନୁ। 5T କରୁଛି, କୋଟି କୋଟି ଟଙ୍କା ଦେଉଛନ୍ତି, ହେଲେ ଆମ ଏଇଠି ପୁରା ଗୋରୁ ଗାଈ ଥିଲା ଭଳିଆ ଆମେ କିଛି ଦେଖୁନାହାନ୍ତି। ସରପଞ୍ଚ, MLA ସମସ୍ତଙ୍କୁ ଆମେ ଗୁହାରି କରୁଛୁ।
ଇଲେକ୍ସନ୍ ହେଲେ ତ ଆଶ୍ୱାସନା ଦେଇ ଦେଉଛନ୍ ଯେ ନାଇଁ, ରାସ୍ତା ହେଇଯିବା, ଜଲ୍ଦି ହେଇଯିବା, ଆମେ ସବୁ ଦିଆହେଇଛି, ଲେଖିକି ଦିଆହେଇଛି, ସବୁ ହେଇଯିବା। କିନ୍ତୁ ଇଲେକ୍ସନ୍ ସରିଗଲା ପରେ ଆଉ କିଏ ପଚରାବାର୍ ନାହିଁ। କାରଣ ଆମେ 5T ସଚିବ ବି ଆସିଥିଲେ ଭି.କେ. ପାଣ୍ଡିଆନ ଆମ ଗାଁ, ସେତେବେଳେ ଆମେ ଲେଖିକି ଦେଇଛୁଁ, ବ୍ଲକର ବିଡ଼ିଓକେ ଦେଇଛୁଁ, କଲେକ୍ଟରକେ ଦେଇଛୁଁ। ଗଲା ଯେନ୍ କଲେକ୍ଟର ଥିଲେ ଦେନୁ ଯେ ଆମେ କ'ଣ କରିପାରବୁ, ଏଇଟା ତ ଉପର କଥା, 5T ସଚିବ ଭି.କେ. ପାଣ୍ଡିଆନ ଯାହା କହିବେ ତାହା ହେବ। ଆମେ କିନ୍ତୁ ଯେନ୍ 10-15 ଖଣ୍ଡ ଗାଁ ଲୋକ ଏ ବାଟେ ଯାଆସ କରୁଛୁଁ ବୋଲେ ତାର ତ ଆମେ ମଣିଷ ଭଳିଆ ଦେଖୁନାହାନ୍ତି।
ରାସ୍ତାଟି ବନ ବିଭାଗ ଅଧୀନରେ ରହିଛି, ହେଲେ ମରାମତି ହେଉନଥିବାରୁ 12 ଖଣ୍ଡ ଗାଁର ଲୋକେ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି। ରାସ୍ତା ମରାମତି ପାଇଁ ସ୍ଥାନୀୟ ପ୍ରଶାସନ, ବନ ବିଭାଗ ଏବଂ ରାଜନେତାଙ୍କୁ ବାରମ୍ବାର ଜଣାଇଛନ୍ତି ସ୍ଥାନୀୟ ଲୋକେ। ଏପରିକି ନିରାଶ ହେବା ପରେ 5T ସଚିବଙ୍କ ଗସ୍ତ ସମୟରେ ଲିଖିତ ଭାବେ ଜଣାଇଥିଲେ। ଏହା ସତ୍ତ୍ୱେ ଏଯାଏଁ ରାସ୍ତା ମରାମତି ହୋଇନି। ସେପଟେ ରାସ୍ତାରେ ମୋରମ ପଡ଼ିଥିବା ବନ ବିଭାଗ ଅଧିକାରୀ କହିଥିବା ବେଳେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ କହିଛନ୍ତି, ରାସ୍ତାଟି ପଞ୍ଚାୟତକୁ ହସ୍ତାନ୍ତର ହେଲେ ମରାମତି କରାଯିବ।
ଓହୋ, ନାଇଁ ମ, ମରାମତି ହେଇଛି ବା, ଏବେ ଏଇଥର ହେଇଛି। ଏଇଥର ତ ହେଇଛି 11 କିଲୋମିଟର ପଡିଛି ନା। ସେ ବର୍ଷା ଦିନ ସବୁ ଇଏ ଯାଉନି କି, ଟ୍ରାକ୍ଟର ସବୁ ଯାଉଛି, ଖରାପ କରିଦଉଛି। ଆଉ ନହେଲେ ପଡିଥିଲା। ଏବେ ତ ଏଇ ମାର୍ଚ୍ଚରେ ପଡିଛି ବା। ମାର୍ଚ୍ଚରେ ତ ପକେଇଛନ୍ତି, ନହେଲେ ପୁରା ଖରାପ ଥିଲା। ସେପଟେ ଯିବେ ଦେଖିବେ, ପୁରା ଭଲ ଅଛି ଏବେ, ଟିକେ ବେଟର ଅଛି। ମାନେ ମରମ ଫରମ ପକେଇଛନ୍ତି। କଣ କୋଉଟା କହୁଥିବେ ସେମାନେ, ମୁଁ ଆଉ କଣ ଜାଣିପାରୁଛି। ନାଇଁ, ସେଟା ତ ହେଇଛି ମଲ୍ଲିକୁଦରୁ। ସେ ମଝିରେ ଟ୍ରାକ୍ଟର ସବୁ ନେଇଯାଇନାହାନ୍ତି କି, ସେ ସବୁ କାଦୁଅ କରିଦେଇଛନ୍ତି। ଏମାନେ କଣ ମୋରମ ଆଉ ଇଏ ପକଉଛନ୍ତି ନା, ଚିପ୍ସ ପକଉନାହାନ୍ତି, ମୋରମ ଖାଲି ପକଉଛନ୍ତି।
ଆଜି ବି ଆଲୋଚନା ହେଉଥିଲା ଆମର ମଲ୍ଲିକୁଦରୁ ଉପରପଡ଼ା, ସେଲମାପଡ଼ା ଫରେଷ୍ଟ ରୋଡ଼ର ଅବସ୍ଥା ଖରାପ। ଏପରି ବିଭିନ୍ନ ଫରେଷ୍ଟ ରୋଡ଼ ଆମେ ନେଇଛୁ ହାତକୁ। ଆମର ନାରାୟଣ ପ୍ରସାଦ ଅନୁଗୁଭା, ଲଣ୍ଡନପଡ଼ା ନୁଣ୍ଡରୁ ସମାଡାକି ଆମର ବାଡ଼ୁନ ଗାଁକୁ ବାହାରିବ। ଆଉ ମଲ୍ଲିକୁଦ ଉପରପଡ଼ା କଥା ଆଲୋଚନା ହେଇଛି, ତାକୁ DLSC pass କରାଯିବା ପାଇଁ, ପଞ୍ଚାୟତ ବିଭାଗକୁ ଯିବା ପାଇଁ ଏଭଳି ଭାବରେ ହେଇଛି। ଆଉ ଆମେ ସେତେବେଳେ ମଧ୍ୟ ଆମର ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି ପଞ୍ଚାୟତକୁ, ସମିତିକୁ ଆଉ ଆରଡିକୁ ଦେବା ପାଇଁ ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖାଯିବ ତାର ସମସ୍ୟା କିଭଳି ନ ହେବ।
ମଲ୍ଲିକୁଦ ସାହଜପିଟା ଦେଇ ଯାଇଥିବା ଏହି ରାସ୍ତାର ଅବସ୍ଥା ଏବେ ବେହାଲ ହୋଇପଡ଼ିଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ଏହି ରାସ୍ତାର ଅବସ୍ଥା ଏଭଳି ବେହାଲ ହୋଇଥିଲେ ବି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଏଣୁ ଏହି ରାସ୍ତାର ଅବସ୍ଥା ସୁଧାରିବାକୁ ଏବେ ସାଧାରଣରେ ଦାବି ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମଲ୍ଲିକୁଦରୁ ରବୀନ୍ଦ୍ର ହୋତା, ଓଟିଭି।